ନମସ୍ତେ ଓଡ଼ିଶାବାସୀ, ଝୁଲା ଧରନ୍ତୁ, ଦାଦନ ଯାଆନ୍ତୁ। ଏଇ ଝୁଲା ଖଣ୍ଡିକର ମୁଁ ଆପଣଙ୍କୁ ଏବେ ପାଞ୍ଚଟି ଉପକାରିତା କହିବି, ଯୋଉ ଝୁଲାଟି ପାଣ୍ଡୁ ବାବୁ ତାମିଲନାଡୁରୁ ମଗେଇଛନ୍ତି 1300 କୋଟି ଟଙ୍କା ଖର୍ଚ୍ଚ କରି। ପ୍ରଥମେ ଏଇ ଝୁଲାର ଉପକାରିତା ହେଉଛି, ଏଠି ସମ୍ପୂର୍ଣ୍ଣ 5T technology ଦ୍ୱାରା ତିଆରି ହେଇଛି, ଯୋଉଥିରେ ଆପଣମାନଙ୍କୁ ଏଠି 5T ସହିତ ଆମ ଓଡ଼ିଶା ପାଣ୍ଡୁ ଓଡ଼ିଶା ଦେଖିବା ପାଇଁ ପାଇବେ। କେବଳ ଏତିକି ନୁହଁ, ଏଥିରେ ଆପଣ ଦେଖିପାରିବେ କି ଏପଟରେ ପବନ ପଶିଲେ ଏପଟରେ ବାହାରି ପାରିବ। ଏସବୁ ଜିନିଷ ଭେଣ୍ଟିଲେସନ ମାଧ୍ୟମ ମଧ୍ୟ ଏ ବ୍ୟାଗରେ ଆପଣମାନେ ପାଇବେ। ଆଉ ଗୋଟେ କଥା ରହିଲା, ଇଏ ଗେଣ୍ଡା ପରି ପୁରା ହାଲକା, କିନ୍ତୁ ଭିତରୁ ବହୁତ ମଜବୁତ। ପବନ ଗୋଟେ ପଟେ ପଶିଲେ ଆଉ ଗୋଟେ ପଟେ ବାହାରି ପାରିବ। ଏଥିରେ କେବଳ 1000 ଟଙ୍କାର ଜିନିଷ ଆପଣମାନେ ଧରିକି ବାହାରକୁ ଯାଇପାରିବେ। ଏଥିରେ ଆପଣ ଧାନ ବୋହି ପାରିବେ, ଏଥିରେ ଆପଣ କାଠ ବୋହି ପାରିବେ, ଏଥିରେ ଆପଣ ଛେଳିକି ପୁରେଇକି ବୋହି ପାରିବେ, ଏଥିରେ ଆପଣ ଲୁଗାପଟା ପୁରେଇକି ଦାଦନ ମଧ୍ୟ ଯାଇପାରିବେ। ଆଉ ଏ ବ୍ୟାଗଟି ସମ୍ପୂର୍ଣ୍ଣ ତାମିଲ ସରକାରଙ୍କ ଅଧୀନରେ ଅନ୍ତର୍ଭୁକ୍ତ। ଆଉ ଏ ବ୍ୟାଗର ଏକ୍ସପାୟରି ଡେଟ୍ ହେଉଛି ଇଲେକ୍ସନ ପର୍ଯ୍ୟନ୍ତ। ଇଲେକ୍ସନ ପରେ ଏ ବ୍ୟାଗ ମଧ୍ୟ ଏ ଦୁନିଆରୁ ଗାୟବ ହେଇଯିବ। ଏଛଡ଼ା ଯଦି ଆପଣଙ୍କୁ ଏ 1300 କୋଟି ଟଙ୍କିଆ ବ୍ୟାଗର ଆଉ କିଛି ଉପକାରିତା ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।